ଚାରିଆଡ଼େ ଶବର ଭୟ। କାନ୍ଥ, ଚେୟାର, ଟେବୁଲ ଦେଖିଲେ ଲାଗୁଛି ଡର। ଯେମିତି ସେମାନେ ଡରାଉଛନ୍ତି। ସ୍କୁଲ ଭିତରେ ଶବର ଭୟ। ସ୍କୁଲ ପିଲାଙ୍କ ଛାତିରେ ଛନକା। ଶବ ରହୁଥିବା ଘରେ କେମିତି ବସିବେ? ସ୍କୁଲ ଘରେ କୁଢ଼ କୁଢ଼ ମୃତଦେହ। ମୃତଦେହ ତ କାଢ଼ି ନିଆଗଲା, କିନ୍ତୁ ଭୟ ରହିଗଲା ସେ ସ୍କୁଲ ପିଲାଙ୍କ ମଧ୍ୟରେ। କରମଣ୍ଡଳ ଟ୍ରାଜେଡ଼ିରେ ମୃତ୍ୟୁବରଣ କରିଥିବା ଶହ ଶହ ଲୋକଙ୍କ ଶବ ତାଙ୍କରି ସ୍କୁଲରେ ଥିଲା। ଆଉ କିଛି ଦିନ ଭିତରେ ସ୍କୁଲ ଖୋଲିବ, ହେଲେ ପିଲା ଶବ ଥିବା ଘରେ କେମିତି ବସିବେ? ପିଲାମାନେ ଭୟ କରୁଥିବାରୁ ବାହାନଗା ହାଇସ୍କୁଲରେ ମୃତଦେହ ରହିଥିବା ଘର ଭଙ୍ଗାଯିବାର ଅନେକ ସମ୍ଭାବନା ରହୁଛି। ତେବେ ସ୍କୁଲ ପରିଚାଳନା କମିଟି ଚାହିଁଲେ ହିଁ ଘରକୁ ଭଙ୍ଗାଯିବ। ସ୍କୁଲ ପରିଚାଳନା କମିଟି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇଲେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଖରା ଛୁଟି ସରିବାକୁ ମଝିରେ ଆଉ ମାତ୍ର ସପ୍ତାହେ, ତାପରେ ସ୍କୁଲ ଖୋଲିବ। ତେଣେ ଭୁବନେଶ୍ୱରକୁ ମୃତଦେହ ସବୁ ସ୍ଥାନାନ୍ତର ହେବା ପାଇଁ ବାହାନଗା ହାଇସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଛି। ବାରଣ୍ଡାରେ ପଡ଼ିଥିବା ଚେୟାର, ଟେବୁଲ ସବୁକୁ ପୁଣି ଭିତରକୁ ନିଆଯିବ। ହେଲେ ସେଦିନ ଘଟଣା ପରଠୁ ପିଲା ଓ ଗାଁ ଲୋକଙ୍କ ମଧ୍ୟରେ ନକାରାତ୍ମକ ଭାବନା ସୃଷ୍ଟି ହେଉଥିବାରୁ ଏଥିରୁ ନିବୃତ୍ତ ରହିବାକୁ ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲ ମ୍ୟାନେଜିଂ କମିଟି ଓ ଆଲୁମିନି ସଦସ୍ୟଙ୍କୁ ନେଇ ବୈଠକ କରିଥିଲେ। ଆଗକୁ ଲୋକଙ୍କୁ ଏସବୁ ଭାବନାରୁ ଦୂରେଇ ରହିବାକୁ ସଚେତନ କରାଯିବ ବୋଲି ଗତକାଲି ଜିଲ୍ଲା ଶିକ୍ଷାଧିକାରୀ କହିଥିଲେ। ଏହାସହ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ, ସ୍କୁଲ ଖୋଲିବା ପୂର୍ବରୁ ପୂଜାପାଠ କରାଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।